ମୋର ଲୁହ ପୋଛୁଥିବ, ନିତିଦିନ କାନ୍ଦୁଥିବି। ତୁମେ ଯେବେ ମୋର ସାଥେ ସାଥେ ଥିବ, ତୁମେ ଯେବେ ମୋର ସାଥେ ସାଥେ ଥିବ, କଣ୍ଟା ବନେ ଚାଲି ଯିବି। କଣ୍ଟା ବନେ ଚାଲି ଯିବି ହେ ଠାକୁରେ, କଣ୍ଟା ବନେ ଚାଲି ଯିବି।
ଭାଇ, ଆହୁରି ଗୋଟେ ଅନୁଭୂତି ମୁଁ କହୁଛି। ପାଖରେ ପଇସା ପତ୍ର ନଥାଏ, ଶାଳୀର ଝିଅ ବିଭାଘର, ମୁଁ ପୁରୀ ଯିବି। ମାଇପି ବ୍ୟାଙ୍କରୁ 1000 ଟଙ୍କା ଆଣିଲି, ଘରେ 400 ଟଙ୍କା ଦେଲି, 600 ଟଙ୍କା ନେଇ ମୁଁ ପୁରୀ ଗଲି। ପାଖରେ ପଇସା ପତ୍ର ନଥାଏ, ସାଇକେଲଟି ଖଣ୍ଡିଆ। ମୁଁ କହିଲି ସେଇଥିରେ ମୁଁ ଯାଇ ପୁରୀରେ ପହଞ୍ଚିବି। ସାକ୍ଷୀ ଗୋପାଳରେ ପହଞ୍ଚିଲା ବେଳକୁ ଆମର ସାନ ଭାଇ ଦୋକାନ ପାଖରେ ସାଇକେଲଟି ଥୋଇଲି। ମୁଁ କହିଲି ସାଇକେଲଟି ରଖେ, ମୁଁ ସାଇକେଲରେ ଯିବି ପୁରୀ। ଆଉ ସବୁ ଆମର ଗରାଖ ଚିହ୍ନା ଭାଇମାନେ ସବୁ ଥିଲେ। କହିଲେ ଲିଙ୍ଗା ଭାଇ, ଆପଣ କ'ଣ ପୁରୀ ଯିବେ ସାଇକେଲରେ? ବା ଟ୍ରେନ୍ ଛିଡ଼ା ହେଇଛି, ଆଉ ଆପଣ ଯାଆନ୍ତୁ, ଟ୍ରେନ୍ ଲାଗିଛି। ସେ ସବୁ ସିକ୍ସ ପାସେଞ୍ଜର ଗାଡ଼ି ସିକ୍ସଟା 5ଟା ଭିତରେ। ମୁଁ କହିଲି ହଉ ତାହେଲେ ମୁଁ ପଳେଇବି। ଆଉ ଏହା ଭାବିକିରି ଟ୍ରେନ୍ ପ୍ଲାଟଫର୍ମ ହେଇଗଲା ପରେ ସବୁ ଭାଇମାନେ ଆସୁଥିଲେ। କହିଲେ ଲିଙ୍ଗା ଭାଇ କୁଆଡ଼େ ଯିବେ? ମୁଁ କହିଲି ପୁରୀ ଯିବି। ନା ଟ୍ରେନ୍ ସେଠି ଲାଗିଛି, ଆପଣ ଯାଆନ୍ତୁ ଭାରି। ମୁଁ କହିଲି ହଉ ଯାଉଛି ଭାଇ। ଗଲା ବେଳକୁ ଟ୍ରେନ୍ରେ ଆଉ ସିକ୍ସ ନୁହେଁ, ଗୋଟେ ଏକ୍ସପ୍ରେସ୍ ଗାଡ଼ି ଲାଗିଛି। ମୁଁ ସେ ଡବା ଭିତରେ ପଶିଗଲା ବେଳକୁ ସବୁ ଗଦି ଫଦି ଦେଖିଥିଲି। ୟା ପୂର୍ବରୁ ଗୋଟିଏ ଧୋକା ଖାଇଥିଲି କ'ଣ, ସେ ଟ୍ରେନ୍ରେ ଆସିଥିଲି ବିନା ଟିକେଟରେ, ଟ୍ରଚ ବନ୍ଧା ପକେଇକରି ଆମେ ପଇସା ଦେଇକରି ଆସିଥିଲୁ। ତେଣୁ ମୋତେ ପୁରା ଭୟ ହେଲା। ଏଇ ଭୟଟା ଏତେ ଲାଗିଲା, ମୁଁ ବସି ସାରିଲା ପରେ ଟ୍ରେନ୍ ଗାଡ଼ି ଛାଡ଼ି ଦେଇଛି। ମୁଁ ଖାଲି ଠାକୁରଙ୍କୁ ଡାକିଲି, ପ୍ରଭୁ ଇଏ ତ ଆସିଥିବ କାଲକାଟା ଆଡ଼ୁ, ତେଣୁ ଯଦି ମୋତେ ଧରି ପକାନ୍ତି ମୋର ଯାହା ପଇସା ଅଛି ସେ ତ ସବୁ ନେଇଯିବେ, ମୁଁ କେମିତି ବନ୍ଧୁକୁ ଦେବି? ଏଇ କଥାଟା ଭାରି କଷ୍ଟ ଲାଗିଲା, କାନ୍ଦିଲି। ଖାଲି ପ୍ରଭୁଙ୍କର ନାମଟାକୁ ଧରିଲି, କହିଲି ପ୍ରଭୁ ତୁମେ ହିଁ ରକ୍ଷା କର, ତୁମେ ହିଁ ରକ୍ଷା। ଯଦି କିଏ ପଛେ ହେ କହିଦେଇଥିବ ମୁଁ ପଡ଼ିଯିବି ଭାଇ, ଏତେ ଭୟ ଭିତରେ ମୁଁ ଯାଇଥାଏ। ସବୁ ଷ୍ଟେସନ ଯିବା ପରେ ମାଳତୀ ପାଟପୁର ଷ୍ଟେସନ ଗଲା, ପୁରୀ ଷ୍ଟେସନ ଆସିବା ପାଖାପାଖି ଅଠରନଳା ଯେଉଁ ନଦୀ, ସେ ନଦୀର ଯେଉଁ ଆମର ଶଙ୍ଖ ହେଇଛି, ସେଇ ଶଙ୍ଖର ଶେଷ ମୁଣ୍ଡ, ଗାଡ଼ିର ଶେଷ ମୁଣ୍ଡ, ସେଇଠି ଗାଡ଼ିଟି ଅଟକି ଗଲା। ମୁଁ ଦେଖିଲା ବେଳକୁ ଅନ୍ଧାର ଅନ୍ଧାରିଆ ଟିକେ ହେଇସାରିଲାଣି। ସେ ଅନେଇଲା ବେଳକୁ ଆଉ ଗାଡ଼ି ଟ୍ରେନରୁ କେହି ଲୋକ ଆସୁନାହାନ୍ତି। ମୁଁ କହିଲି କିଏ ଟ୍ରେନ୍ ଯଦି ଚେନ୍ ଭିଡ଼ି ଦେଇଥିବ କିଏ ଓହ୍ଲେଇବେ? କେହି ଆଉ ଓହ୍ଲେଇଲେନି। ମୋର ପୂର୍ବ ବଗି ଭିତରେ 2 ଜଣ ଲୋକ ଓହ୍ଲେଇଲେ, କିନ୍ତୁ ମୁଁ ସେଇ ଦୁଆର ମୁହଁରେ ଅଟକି ଛିଡ଼ା ହେଇଛି। ସେ ମୋତେ ଡାକିଲେ, କହିଲେ ଭାଇ ତମେ ମଉସା ଯିବ ତ? ମୁଁ କହିଲି ହଁ ଆଜ୍ଞା। ସେ ଯେଉଁଠି ଓହ୍ଲେଇଲେ ପୁରୀକି ଯିବା ପାଇଁ ମୁଁ ରାସ୍ତା ଜାଣିନି ଆଜ୍ଞା। ମୁଁ ଏତେ ଭୟଭୀତ ହେଇଥିଲି। ଆଉ ସେ ଡାକିଲେ, କହିଲେ ଆସ ଯିବ। ମୁଁ ଧୋକା ପଞ୍ଚାୟତ ସେଠୁ ଓହ୍ଲେଇଲି, ମୁଁ ତାଙ୍କ ସାଥିରେ ଗଲି। ଯେଉଁ ରାସ୍ତାରେ ଯିବି ଭାରି ଜଙ୍ଗଲିଆ ରାସ୍ତା, ଅମରି ବଣ, ସେଇ ବନ୍ଧ ଭିତରେ ରାସ୍ତା ହେଇନଥାଏ। ସେମାନେ ଜାଣିଥିଲେ, କିନ୍ତୁ ମୋତେ ସେଇ ବାଟେ ନେଇକିରି ଗଲେ। କହିଲେ ମଉସା ଟିକେଟ୍ କରିନଥିଲ? ମୁଁ କହିଲି ଏମିତି ଏମିତି ଅସୁବିଧା ହେଲା, ଟିକେଟ୍ କରିନି। ମୁଁ କହିଲି ଆପଣ ନା ଆମେ ଆସିଲୁ ହାବୁଡ଼ାରୁ ପାସେଞ୍ଜର ଟିକେଟ୍ କରିଛୁ, ଏକ୍ସପ୍ରେସ୍ ଟିକେଟ୍ କରିନୁ। ତେଣୁ ଆମେ ଦେଖିଲୁ କାହିଁ ଧରା ହେବା, ଆମେ ଆସିଲୁ। କିନ୍ତୁ ସେ ଭାଇ, ମୁଁ ସେ ରାସ୍ତା ଦେଖିନଥିଲି, ସେଇ ଭାଇଙ୍କ ସାଥିରେ ଆଖଣ୍ଡଳମଣି ଠାରେ ବାହାରିଲୁ। କିନ୍ତୁ ସେ ଭାଇ କୁଆଡ଼େ ଗଲେ ମୁଁ ଆଉ ତାଙ୍କୁ ଆଉ ପତା ପାଇଲି ନାହିଁ। ତେଣୁ ଆଉ ଜଣେ ଭାଇ ଆମର ପହଞ୍ଚିଲେ, ଚିହ୍ନା ପରିଚୟ ଜଣେ ଭାଇ ଆମ ଦୋକାନ ପାଖରେ ସେ ବ୍ୟବସାୟ କରନ୍ତି, ପାନ ବ୍ୟବସାୟ। ତେଣୁ ସିଏ ଆସି ପହଞ୍ଚିଲେ। ମୁଁ ତାଙ୍କ ସହିତ କଥା ହେଇକରି ବଗୁଲା ଧର୍ମଶାଳା ଠିକ୍ ଗଲୁ, ତାଙ୍କର ଯେଉଁ ବିଭାଘର ହେଉଥିଲା, ତେଣୁ ତାଙ୍କ କାର୍ଯ୍ୟ ପୂର୍ଣ୍ଣ କରିଲି। ଆଉ ପ୍ରଭୁଙ୍କୁ ଡାକିବା ଭିତରେ କେତେ ଡାକିଲି, କ'ଣ ପ୍ରଭୁ ନ ଶୁଣିଲେ? ପ୍ରଭୁ ପୁରା ପାଖେ ପାଖେ ଥିଲେ।
କେତେ ଅସୁବିଧା, ଟ୍ରେନ୍ ଭଳିଆ ଜିନିଷ ଅଟକି ଯାଇଥିଲା। ପୁଣି ରାସ୍ତା ଦେଖିନଥିଲି, କିନ୍ତୁ ସେ ରାସ୍ତା ଦେଖେଇକିରି ନେଲେ। ଆଉ କ'ଣ ଏ ପ୍ରଭୁ, ଆଉ କିଏ ସ୍ୱୟଂ ପରମ ବ୍ରହ୍ମଙ୍କର, ଆଉ ତାଙ୍କୁ ଭୁଲି ହେବନି ଭାଇ, ତାଙ୍କୁ ଭୁଲି ହେବନି। ଆପଣମାନେ ଏଇ କଥାକୁ ଅନୁଭବ କରିବେ, ପ୍ରଭୁ କେଉଁଠି? ପ୍ରଭୁ ପୁରା ଆମକୁ ପାଖରେ ସବୁବେଳେ ଅଛନ୍ତି। ତେଣୁ ସବୁବେଳେ ପ୍ରଭୁଙ୍କୁ ନିବେଦନ କରନ୍ତୁ, ପ୍ରଭୁଙ୍କ ଉପରେ ଲକ୍ଷ୍ୟ ରଖନ୍ତୁ, ଧ୍ୟାନ ରଖନ୍ତୁ। ଆପଣମାନଙ୍କର କିଛି ଅସୁବିଧା, କଷ୍ଟ ଆସିବ, ଆସୁ, ଯେତେ କଷ୍ଟ ଆସିଲେ ସୁଦ୍ଧା କିଛି ଆମକୁ ଲାଗିବ ନାହିଁ କଷ୍ଟ। ସବୁ ପୂରଣ କରିବେ ସେ ପୂର୍ଣ୍ଣ ବ୍ରହ୍ମ, ପୂରଣ କରିବେ ପ୍ରଭୁ, ଆଉ କିଏ ପୂର୍ଣ୍ଣ କରିବେ? ଆଉ ଗୋଟିଏ ଅନୁଭୂତି ହେଉଛି, ଆମର ପ୍ରଭୁ ଆମ ଶାଖା ଗୃହରେ ଧଣ୍ଡାଟିଏ ପକାଇଥିଲେ। ସେ ଅନୁଭୂତିଟି ଆପଣଙ୍କୁ କହୁଛି। ଅକ୍ଷୟ ତୃତୀୟା ପୂର୍ବଦିନ ଆମର ଗୁରୁ ଭାଇମାନେ 30-40 କିଲୋମିଟର ଡିଷ୍ଟାନ୍ସରେ ସବୁ ଥାଆନ୍ତି। ପାଖାପାଖିରେ ଗୁରୁ ଭାଇ ଅଳ୍ପ ଥାଆନ୍ତି, 2-4 ଜଣ। କିନ୍ତୁ ସମସ୍ତଙ୍କ ପାଖକୁ ଯାଇ କହିଲେ, ଅକ୍ଷୟ ତୃତୀୟା ଏଇଟା ହେଉଛି ସତ୍ୟଯୁଗର ପ୍ରଥମ ଦିବସ, ତେଣୁ ଏଇଟା ହେଉଛି ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ସେଇଦିନ ଜନ୍ମ ଉତ୍ସବ। ତେଣୁ ଆମେ ଏଇ ଅକ୍ଷୟ ତୃତୀୟା ଦିନ ସେ ଶାଖାରେ କାର୍ଯ୍ୟଟି କରୁ। ତେଣୁ ମୁଁ ସବୁ ଭାଇମାନଙ୍କରୁ ଗଲି, କଲେକ୍ସନ୍ କଲି, କିଏ ଦେଲା କିଏ ନଦେଲା, କିନ୍ତୁ ସବୁ ସଉଦାପତ୍ର କିଣି ଘରେ ରଖିଲି ଶାଖା ଘରେ। ରାତି ସେତେବେଳକୁ 10ଟା ବେଳ ହେଇଗଲାଣି। ମୋ ପାଖରେ କେହି ଜଣେ ନାହାନ୍ତି ଯେ ସହଯୋଗ କରିବା ପାଇଁ, ପାଖରେ ଶୋଇବା, କେମିତି କାର୍ଯ୍ୟ ହେବ, କେହି ନାହାନ୍ତି। ମୁଁ ଅସହାୟ ହେଇଗଲି। ମୁଁ କହିଲି, ପ୍ରଭୁ ଆପଣ ଯଦି ଆପଣଙ୍କ କାର୍ଯ୍ୟ କରିବେ, ଯଦି କାର୍ଯ୍ୟ ନ କରିବେ ତାହେଲେ ମୁଁ ତୋ ଦୁଆରକୁ ଆଉ ଯିବି ନାହିଁ। କାହିଁକି ଯିବି ତୋ ଦୁଆରକୁ? ଏଇ କଥା କେହି ସାହା ନାହାନ୍ତି। ମୁଁ ସେଠୁ ଶୋଇଲି, ଶୋଇ କାନ୍ଦିକି ଶୋଇଲି। ମୁଁ କହିଲି, ପ୍ରଭୁ ଆପଣ ଯଦି ନ ବୁଝିବେ ଆଉ କିଏ ବୁଝିବ? ଏଇ କଥା ଭାବି ଶୋଇଲି। ଭୋରୁ ଯେଉଁମାନେ ସହଯୋଗ କରନ୍ତି, ସେଠି ତ ଗୁରୁ ଭାଇ ନାହାନ୍ତି, ଅନ୍ୟ ଭାଇମାନଙ୍କ ସହିତ ମୁଁ କାର୍ଯ୍ୟ କରେ, ସେମାନେ ସବୁ ଆସି ପହଞ୍ଚିଲେ, ଡାକିଲେ, କହିଲେ ଲିଙ୍ଗା ଭାଇ ଆସ, ସବୁ କାମ କରିବା। ସବୁ କାମ ହେଲା। 150 ଲୋକଙ୍କର ଅଭଡ଼ା ସିଷ୍ଟମ କଲି, 4ଟା ସୁଦ୍ଧା ରୋଷେଇ ସାରି ସାରିଲି। ତେଣୁ ତାପରେ ଗୁରୁ ଭାଇମାନେ ସମସ୍ତେ ଦୂର ଦୂରାନ୍ତର ଭାଇମାନେ ଆସିଲେ। ଶାଖା ଯେମିତି କାର୍ଯ୍ୟକ୍ରମ ହେବ ସତ୍ସଙ୍ଗଟି ସେମିତି ଚାଲିଲା। ସେତେବେଳକୁ ଖାଇବା ପିଇବା ସରିଲା 10:30 ଭିତରେ, 11ଟା ସମୟ ହେଲାଣି। ଶାଖା ଗୃହଟିକି ଓଳେଇଲି। ଓଳେଇଲା ବେଳେ ସେତେବେଳେ ପ୍ରଭୁ ଚନ୍ଦ୍ରଶେଖରପୁରରେ ଲୁଚିଥାନ୍ତି, ଦର୍ଶନ କାହାକୁ ଦେଉନଥାନ୍ତି। ତେଣୁ କହିଲି, 6 3 ମାସ ହେଲାଣି ତ ଠାକୁର ସିଆଡ଼େ ରହିଛନ୍ତି, ଆଉ ଏ ଧଣ୍ଡା ଆସିଲା କେଉଁଠୁ? ମୁଁ କାଲି ଯେଉଁ ଶପଥ କଲି ତ୍ରିବାର ଯେ ପ୍ରଭୁ ଯଦି ଆପଣ ନ ଆସିବେ କି ନ କରିବେ ଆପଣଙ୍କ କାର୍ଯ୍ୟ, ତୋ ଦୁଆରକୁ ଯିବେ ନାହିଁ, ତ୍ରିବାର ସତ୍ୟ ପକେଇଲେ, ତ୍ରିବାର ସତ୍ୟ ପକେଇଥିଲେ। ତେଣୁ ତ୍ରିବାର ସତ୍ୟରେ କ'ଣ ସେଇ ଅନୁଭୂତି ପ୍ରଭୁ ଦେଇଛନ୍ତି ଯେ ସେ ଆସି ତାଙ୍କର କାର୍ଯ୍ୟ କରି ସେ ଚାଲି ଯାଇଛନ୍ତି। ଧଣ୍ଡାଟିଏ ପଡ଼ିଛି, ଏତେ ବଡ଼ ଧଳା କାଗଜରେ ଧଣ୍ଡାଟିଏ, ବଡ଼ ଧଣ୍ଡା, ନୂତନ ଧଣ୍ଡାଟିଏ ପଡ଼ିଛି। ସବୁ 5-6 ଜଣ ଭାଇକି ତାକୁ ମୁଁ କହିଲି ପ୍ରସାଦ ପାଆନ୍ତୁ ପ୍ରଭୁଙ୍କର ଇଏ। ପ୍ରଭୁ ଆସି କାଲି ଯାଇଛନ୍ତି, ଆମର ଶାଖାକୁ ଆସି ଯାଇଛନ୍ତି। ତେଣୁ ମୁଁ କେମିତି ଯିବି? ତା ପରଦିନ ଭାବିଲି ପ୍ରଭୁ ତ ଦର୍ଶନ ଦେଉନାହାନ୍ତି, ଚାଉଳ, ନଡ଼ିଆ, ପନିପରିବା ଏସବୁ ବଞ୍ଚିଥାଏ। ଗୋଟିଏ ଅଖାରେ ଭର୍ତ୍ତି କଲୁ, ଟଙ୍କା 1000 ବଳିଥିଲା, ତାକୁ ଧରିଲୁ। ଆମର ଜଣେ ଶଳା ତାଙ୍କ ଭଉଣୀର ଦେଖା ଚାହାଁ ଘର ତାଙ୍କ ଚନ୍ଦନପୁର, ତାଙ୍କ ଘରଠି ଗଲୁ, ଦେଖା ଚାହାଁ କରି ଶଳାର ମୋର ବୋଲେ ଚାଲ ଯିବା ଚନ୍ଦ୍ରଶେଖରପୁର। ଏସବୁ ଜିନିଷ ନେଇ ଚନ୍ଦ୍ରଶେଖରପୁର ଗଲୁ, ବସ୍ରେ ଓହ୍ଲେଇଲୁ। ବସ୍ରେ ଓହ୍ଲେଇକରି ଗୋଟିଏ ଅଟୋ କଲୁ, ଚନ୍ଦ୍ରଶେଖରପୁର ଗଲୁ। ଚନ୍ଦ୍ରଶେଖରପୁରରେ ଯାଇ ପହଞ୍ଚୁ, ସନ୍ଧ୍ୟା ହେଇଛି, ଆଳତି ଚାଲିଛି। ସେଇ ସମୟ ଭିତରେ ଆମେ ଯେମିତି ପହଞ୍ଚିଛୁ, ସିଆଡ଼େ ଆମର ତ୍ରିପାଠୀ ଭାଇ ସେଠୁ ମାନେ ସ୍ପିଡ଼ରେ ଆସିଲେ, କହିଲେ କୁଆଡ଼େ କୁଆଡ଼େ ଲେଙ୍ଗା ଭାଇ, କୁଆଡ଼େ କୁଆଡ଼େ ଲେଙ୍ଗା ଭାଇ? ମୁଁ କହିଲି ଭାଇ ଏମିତି ଏମିତି ଆମେ ଅନୁଭୂତି ପାଇଛୁ, ତେଣୁ ପ୍ରଭୁଙ୍କ କାର୍ଯ୍ୟ ଦ୍ୱାରକୁ ଆସିଛୁ, ଆମେ କହୁଥିଲୁ ଆସିବୁନି, ତୋ ଦ୍ୱାରକୁ ଆସିଛୁ, ତାଙ୍କ ଜିନିଷ ଦେବୁ, ଆମେ ଦର୍ଶନ ଲାଳସା ନୁହେଁ କି ଦର୍ଶନ କରିବା ପାଇଁ ଆସିନୁ, ଖାଲି ତାଙ୍କ ଦ୍ୱାର କେଉଁଠି ଅଛନ୍ତି, ସେ ଆମ ଦ୍ୱାରକୁ ଯାଇଥିଲେ, ଆମେ ତାଙ୍କ ଦ୍ୱାରକୁ ଆସିଛୁ, ଏଇ କଥା। ନାଇଁ ନାଇଁ ନାଇଁ, ଆପଣ ଇମିଡ଼ିଏଟ୍ ଚାଲିଯାଆନ୍ତୁ, ଆପଣ ଏଠି ରୁହନ୍ତୁନି, ଆମେ ଏଠି ରହୁନୁ, ରାତି 8 ହେଲେ କେହି ରହୁନାହାନ୍ତି, ଆପଣ ଇମିଡ଼ିଏଟ୍ ଚାଲିଯାଆନ୍ତୁ। ମନଟି ଦୁଃଖ ହେଇଗଲା। ଆଳତି ଚାଲିଛି ଉପରେ, ଆଳତି ଦେଖି ବସିଲୁ। ବସିବା ଭିତରେ ପୁଣି ତଳୁ ସରିଗଲା ଯେମିତି ପ୍ରସାଦ ଟିକେ ପାଇଁ ସବୁ ଆସିଲୁ, କ'ଣ କରିବା, ଅଟୋ ଯାଇଛି ହେରି। ସେଠୁ ବସିଛୁ ମନ ଦୁଃଖରେ। ସେଇ ତ୍ରିପାଠୀ ଭାଇ ଆସି କହିଲେ, ଲିଙ୍ଗା ଭାଇ, ଆପଣ ଟିକେ ପୁରୀ ଡାଲମା କରିବେନି? 20-25 ଜଣଙ୍କର ଆପଣ କରନ୍ତୁ। ମନଟି ଖୁସି ହେଇଗଲା। ସେଇଠୁ ଅଟା ଚକଟିଲୁ, ଡାଲମା ବସେଇଛୁ, ଡାଲମା ଅଧାଠି ପ୍ରଭୁ ନିର୍ଦ୍ଦେଶ ଦେଲେ, ତାଙ୍କୁ କୁହ ସେ ଆସିବେ। କିନ୍ତୁ ତାକୁ ଗଲୁ, ଦର୍ଶନ କଲି। ମୁଁ କହିଲି ପ୍ରଭୁ ଇଏ ନା ଇଏ କ'ଣ? ମୁଁ କହିଲି ଆପଣ କରି କ୍ଷମା ସାଗର କ୍ଷମା ଦେବେ, ଏତିକି ମାଗିଲି। ରାତି ଗୋଟାକରେ ଆମେ ସବୁ ସାରି ରାତି ଗୋଟାକରେ ଆସିଲୁ। ଭୁବନେଶ୍ୱରରେ ସେ ଶଳା ଘରେ ରହିଲୁ। ତାପରେ ମୁଁ ଘରକୁ ଆସିଲି। ଏଇ ମୋର ଅନୁଭୂତି, ଏଇ ପ୍ରଭୁଙ୍କର କୃପା। ଭାଇ, ଆପଣମାନେ ଗୁରୁ ଭାଇ ଭଉଣୀମାନେ ସବୁ ଶାଖାକୁ ସଜାଡ଼ି ଶାଖାରେ ବସ। ଯେଉଁ ପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କର ସୂକ୍ଷ୍ମ ସତ୍ତା ସେଇ ପ୍ରକାରରେ ସେ ସୂକ୍ଷ୍ମରେ ଆସି ସବୁ ଆସୁଛନ୍ତି, କିନ୍ତୁ ସେଠି ସେ ବସୁଛନ୍ତି, ସବୁ କାର୍ଯ୍ୟ କରୁଛନ୍ତି। କିନ୍ତୁ ଶାଖା ମାଧ୍ୟମରେ ଆମେ ସବୁ କିଛି ପାଇବା। ଶାଖାକୁ ଯଦି ନ ଆସିବା ଆମେ କିଛି ପାଇବାନି। କଥାରେ କହିନି, ଝାଡ଼ ବାଡ଼ ଧରି ଯେତକ ରହିବେ କୂଳକୁ ବିହନ ସେତ। ଏ ଭାଇ ସମୟ ଆସିଗଲା, ସବୁ ଭାଇମାନେ ସଜାଡ଼ି ହେଇଯାଆନ୍ତୁ, କିନ୍ତୁ ଶାଖାରେ ଆସି ବସନ୍ତୁ। ଯେତେ କଷ୍ଟ ପଡ଼ୁନା କାହିଁକି, ସମୟ ପରା ରକ୍ତ ରକ୍ତ ହେଇଗଲା, ସମୟ ପରା ପାଖାପାଖି ହେଲା ଭାଇ। କିନ୍ତୁ ଆପଣମାନେ କିନ୍ତୁ ଶାଖାକୁ ଆସନ୍ତୁ, ଶାଖାରେ ବସନ୍ତୁ, କିଛି ନ କରନ୍ତୁ। ଶାଖା ହିଁ ମୂଳଧନ ଆମର। ଯେଉଁ ଆଶାବାଡ଼ି କହନ୍ତି, ଶାଖା ହେଉଛି ଆମର ଆଶାବାଡ଼ି। ତାରି ଦ୍ୱାରା ହିଁ ଆମେ ଇଏ ଭବସାଗରରୁ ପାରି ହେବା ପାଇଁ ଶାଖାଟି ଦେଇଛନ୍ତି, ବାଡ଼ିଟି ଦେଇଛନ୍ତି ପ୍ରଭୁ। ସେ ବାଡ଼ି ଦ୍ୱାରା ଆମେ ଆଶ୍ରୟ କରି କିନ୍ତୁ ଆମର ମୁକ୍ତି ମୁଖ ନିର୍ବାଣ ପ୍ରଭୁ ନିଶ୍ଚିତ କରିବେ। ସେ କଥା ଦେଇଛନ୍ତି, ଆମେ ବେଇମାନି ନୁହଁ। ତମେ ବେଇମାନି ହେଇପାର, କିନ୍ତୁ ଆମେ ବେଇମାନି ନୁହଁ। ତେଣୁ ଭାଇମାନେ, ଏତିକି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସି ଶାଖାକୁ ସଜାଡ଼ି ଭାଇମାନଙ୍କ ସହିତ କିଛି କଳିକଜିଆ ନକରି ସମସ୍ତେ ସବୁ କଥାକୁ ମୁଣ୍ଡ ନୁଆଇଁ ପାତି ନେଇ ପ୍ରଭୁଙ୍କୁ ଲକ୍ଷ୍ୟ କରି ଆସି ବସନ୍ତୁ। ଏତିକି ମୋର।
ସଖା ହୋଇ ତୁମେ ଅବୁଝା ମନକୁ ନୀତି ଦେଉଥିଲେ ବୋଧ, ସୁଖ ବଦଳରେ ଦୁଃଖ ଭୋଗିବାକୁ କରିବି ବେଶୀ ପସନ୍ଦ। ତୁମେ ଯଦି ମୋର ହାତ ଧରିଥିବ, ତୁମେ ଯଦି ମୋର ହାତ ଧରିଥିବ, ଜାଣି ଶୁଣି ଅନ୍ଧ ହେବି। ଜାଣି ଶୁଣି ଅନ୍ଧ ହେବି ହେ ଠାକୁରେ, ଜାଣି ଶୁଣି ଅନ୍ଧ ହେବି।